ପୁରୀ ସହରରେ ବିଭିନ୍ନ ହତ୍ୟାକାଣ୍ଡ ଓ ଅପରାଧିକ କାର୍ଯ୍ୟକଳାପରେ ସମ୍ପୃକ୍ତ ଏକ ୭ ଜଣିଆ ଆନ୍ତଃରାଜ୍ୟ ବନ୍ଧୁକ ବେପାରୀ ଗ୍ୟାଙ୍ଗକୁ ଧରିବାରେ ସଫଳ ହୋଇଛି ପୁରୀ ପୋଲିସ। ସେମାନଙ୍କଠାରୁ ୪ଟି ବନ୍ଧୁକ, ୪ଟି ଜୀବନ୍ତ ଗୁଳି, ୪ଟି ମୋବାଇଲ ଓ 2500 ଟଙ୍କା ଜବତ ହୋଇଛି। ଏହି ଗ୍ୟାଙ୍ଗର ମୁଖ୍ୟ ଅଭିଯୁକ୍ତ ତଥା ୭ଟି ମାମଲାରେ ସମ୍ପୃକ୍ତ ଥିବା ସଦର ଥାନା ଅଞ୍ଚଳର ରେଣ୍ଢାଗଡ଼ର ରୁଷିଆ ଓରଫ ରତିକାନ୍ତ ପରିଡ଼ା ସମେତ ଶିରୁଳି ମହାବୀର ଅଞ୍ଚଳର ବିକି ଓରଫ ବିକ୍ରମ ପଣ୍ଡା, ନୟାଗଡ଼ ଖଣ୍ଡପଡ଼ାର ଅଶୋକ ସାହୁ, ୫ଟି ମାମଲାରେ ସମ୍ପୃକ୍ତ ଥିବା ନୂଆପାଟଣାର ଗୁଡୁ ଓରଫ ରୁଦ୍ରପ୍ରସାଦ ରାଉତ, ହାଡ଼ଗୁଡ଼ିଆ ସାହିର ରକି ଓରଫ ହରିଶ୍ଚନ୍ଦ୍ର ପୃଷ୍ଟି, ୬ଟି ମାମଲାରେ ସମ୍ପୃକ୍ତ ଥିବା ଖାକିମଠ ନୂଆସାହିର ଲୋକନାଥ ଦାସ ଓ ବଉଳମଠ ଲେନ୍ର ରଞ୍ଜିତ କୁମାର ମହାନ୍ତି। ସଦର, ଟାଉନ ଓ ବଳିଆପଣ୍ଡା ଥାନା ଅଞ୍ଚଳରୁ ଏହି ଅପରାଧୀଙ୍କୁ ଗିରଫ କରାଯାଇଛି। ଏହି ୭ ଜଣଙ୍କ ମଧ୍ୟରୁ ୨ ଜଣ ଚୋରା ବନ୍ଧୁକ ଯୋଗାଇବାରେ ସମ୍ପୃକ୍ତ ଥିଲେ। ଏହି ବର୍ଷ ବର୍ତ୍ତମାନ ସୁଦ୍ଧା ୧୬ଟି ବନ୍ଧୁକ ଜବତ ହୋଇଥିବା ଏସ୍ପି କେ ବିଶାଲ ସିଂ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଏମାନଙ୍କ ଆନ୍ତଃରାଜ୍ୟ ସମ୍ପୃକ୍ତ ଥିବା ତଦନ୍ତ ସମୟରେ ଜଣାପଡ଼ିଛି। ନିକଟରେ ଲୋକନାଥଙ୍କ ସେବାୟତ ଶିବରାମ ପାତ୍ରଙ୍କୁ ଗୁଳି କରି ହତ୍ୟା କରାଯାଇଥିଲା। ଏହା ପୂର୍ବରୁ ସେବାୟତ କୃଷ୍ଣଚନ୍ଦ୍ର ପ୍ରତିହାରୀଙ୍କୁ ମଧ୍ୟ ଗୁଳି କରି ହତ୍ୟା କରାଯାଇଥିଲା। ଏହି ଦୁଇଟି ଘଟଣାରେ ସହରରେ ଅବାଧ ଚୋରା ବନ୍ଧୁକ କାରବାର ଚାଲିଥିବା ସ୍ପଷ୍ଟ ହୋଇଥିଲା। ବନ୍ଧୁକ କେଉଁଠି ଆସୁଛି ତାର ତଦନ୍ତ ପାଇଁ ଏକ ୫ ଜଣିଆ ପୋଲିସ ଟିମ୍ ଗଠନ କରାଯାଇଥିଲା। ଏହି ଟିମ୍ ସଦର, ଟାଉନ ଓ ବଳିଆପଣ୍ଡା ଥାନା ଅଞ୍ଚଳରୁ ଚୋରା ବନ୍ଧୁକ ରଖି ବିଭିନ୍ନ ଅପରାଧିକ କାର୍ଯ୍ୟକଳାପରେ ଥିବା ୭ ଜଣଙ୍କୁ ଗିରଫ କରିଛି। ଏମାନଙ୍କ ସହ ଆଉ କେଉଁମାନେ ସମ୍ପୃକ୍ତ, ବନ୍ଧୁକ କେଉଁଠି ଆଣି କାହାକୁ ଯୋଗାଉଥିଲେ ତାର ଅଧିକ ତଦନ୍ତ ଚାଲିଥିବା ଏସ୍ପି କହିଛନ୍ତି।
ଆମର ପୁରୀରେ ଯେଉଁ ଆଣ୍ଟି କ୍ରାଇମ୍ ଡ୍ରାଇଭ୍ ଚାଲିଛି, ସେଠି କାଲି ଲାଷ୍ଟ 3-4 ଡେଜ୍ରେ ମଲ୍ଟିପଲ୍ ରେଡ୍ସ ଚାଲିଥିଲା और ଆମର ସଦର ଥାନା, ଟାଉନ୍ ଥାନା और ବଳିଆପଣ୍ଡା ଥାନାକୁ ସଫଳତା ମିଳିଛି। ଆମର ଟୋଟାଲ 7 ଜଣ ଆଣ୍ଟି ସୋଶାଲ କ୍ରିମିନାଲ ଗିରଫ ହେଇଛନ୍ତି और ଚାରିଟା ୱେପନ୍ ଆମେ ସିଜ୍ କରୁଛୁ, ଚାରିଟା ଲାଇଭ୍ ରାଉଣ୍ଡ ଆମେ ସିଜ୍ କରୁଛୁ। ଆହା ଭିତରେ ଯେଉଁ ଜଣେ ଲୋକ ଅଛନ୍ତି ରୁଷିଆ, ତାର ଅଗେନ୍ଷ୍ଟ ଆଗରୁ 7ଟା କେସ୍ ଅଛି और ଲୋକନାଥ ଦାସ, ତାର ଅଗେନ୍ଷ୍ଟ 6ଟା କେସ୍ ଅଛି और ବାକି ବି ମଲ୍ଟିପଲ୍ କେସେସ୍ରେ ଇନଭଲ୍ଭ ଅଛନ୍ତି। ତାର ଡିଟେଲ୍ସ ଆପଣଙ୍କୁ ହ୍ୱାଟ୍ସଆପ୍ ମାଧ୍ୟମରେ ଦିଆହେଇଛି। ଟୋଟାଲ ଚାରିଟା ୱେପନ୍ ଆମେ ସିଜ୍ କରୁଛୁ। ଏ ଯେଉଁ ମଲ୍ଟିପଲ୍ ରେଡ୍ସ ଆମର ଚାଲିଲା, ଚାରିଟା ଲାଇଭ୍ ରାଉଣ୍ଡ ଅଛି और ମୋବାଇଲ और କିଛି ମନି ସିଜ୍ ହେଇଛି। ଏ ଇୟର୍ରେ, ଏ year as of now total 16 firearm, 16 weapons ଆମ ସାଇଡ଼ରୁ ଅଲଗା ଅଲଗା କେସ୍ରେ ସିଜର ହେଇଛି। और ଫ୍ୟୁଚରରେ ବି ଆମର जो ମଲ୍ଟିପଲ୍ ରେଡ୍ସ ହେଲା, ସେଠୁ ଜଣା ପଡ଼ିଲା କି କିଛି ଇଣ୍ଟର ଡିଷ୍ଟ୍ରିକ୍ଟ ଲିଙ୍କ ଆମର ଜିଲ୍ଲାରେ ବାହାରୁଛି, ତାକୁ ବି ଆମେ ବ୍ରେକ୍ କରିବାକୁ ଯାଉଛୁ। ଫ୍ୟୁଚରରେ ଆମେ ଫୁଲି ହୋପଫୁଲ୍ ଅଛୁ କି ଯେଉଁ ଇଣ୍ଟର ଡିଷ୍ଟ୍ରିକ୍ଟ ଲିଙ୍କେଜ୍, ଏ ଯେଉଁ ସୋର୍ସ ଅଫ୍ the weapon, ତାକୁ ବି ଆମେ ଧରିବୁ और ଯେଉଁମାନେ ଇନଭଲ୍ଭ ଅଛନ୍ତି, ଯେମିତି ଆଗରୁ ତା ଉପରେ ଆଇନ ଅନୁସାରେ ଆକ୍ସନ୍ ନିଆ ହେଇଛି, ଆଜି ଯେମିତି 7 ଜଣକୁ ଧରା ହେଇଛି, ଭେରି ସୁନ୍ ଯେଉଁ ଇଣ୍ଟର ଡିଷ୍ଟ୍ରିକ୍ଟ ଲିଙ୍କେଜ୍ ଯାହାର ଲିଙ୍କ ଆମେ ପାଇଗଲୁଣି, ତାର ଡିଟେଲ୍ସ ରିଭିଲ୍ କରିହେବ ନାହିଁ, ତାକୁ ବି ଆମେ ଶୀଘ୍ର ତାର ପ୍ରମାଣ ପର୍ଯ୍ୟନ୍ତ ନେଇକି ଯିବୁ।